ତ୍ରୟୀ ସାଂଖ୍ୟମ ଯୋଗ ପଶୁପତି ମତମ ବୈଷ୍ଣବମିତି। ତ୍ରୟୀ ବୋଇଲେ ବେଦ, ସାଂଖ୍ୟ ତ ପଢ଼ା ହେଲା, ଏବେ ସାଂଖ୍ୟ ହେଲା ସାଂଖ୍ୟ ମତବାଦ। ସଂଖ୍ୟାରେ ପାଞ୍ଚଟା ତତ୍ତ୍ୱ, ପାଞ୍ଚଟା ତନ୍ମାତ୍ର, ଚିତ୍ତ ମନ ବୁଦ୍ଧି ଚିତ୍ତ ଅହଙ୍କାର ନେଇକରି 24 ତତ୍ତ୍ୱର ସାଂଖ୍ୟ। ଗୋଟିଏ ପୁରୁଷକୁ ନେଇକରି 25, ଏମିତି 25 ତତ୍ତ୍ୱ ସାଂଖ୍ୟ। ତ ଏଇ ସାଂଖ୍ୟ ଯୋଗ ମଧ୍ୟ, ସାଂଖ୍ୟକୁ ଅନୁଭବ କରିବା ପାଇଁ ଯୋଗ ହେଇଛି। ପ୍ରାଣାୟାମ କର, ଚିତ୍ତ ଶୁଦ୍ଧି କର, ସାଂଖ୍ୟ ଯୋଗ। ପଶୁପତି ମତମ, ପଶୁପତି ମତ ହେଲା ଶୈବ ମତ। ଶିବ ହିଁ ମୂଳ ସାରା ବିଶ୍ୱର ଶୈବ ମତ। ଏମିତି କର, ଏମିତି ଏମିତି ଚିତା ଲଗାଅ, ସେମିତି ଅମୁକ କର, ତ୍ରିଶୂଳ ଧର, ଡମରୁ ବଜାଅ, ଏଗୁଡ଼ାକ ହେଲା ଶୈବ ମତ। ଶୈବ ପଶୁପତି ମତମ ବୈଷ୍ଣବ ମିତି। ବୈଷ୍ଣବ ମତ ବିଷ୍ଣୁଙ୍କର, ଏମିତି ଚିତା ଲଗା, ସେ କିଏ କହିବ ଏମିତି ଚିତା ଲଗା, ବିଷ୍ଣୁ ମତ। ବିଷ୍ଣୁ ବୈଷ୍ଣବ ମିତି ପ୍ରଭିନ୍ନେ ପ୍ରସ୍ଥାନେ ପରମଦମିଦ ପଥ୍ୟମିତି ଚ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସ୍ଥାନରେ ଇଏ ଭଲ ସେ ମନ୍ଦ ବାଡ଼ିଆ ପିଟା ହେଉଛନ୍ତି। ଇଦଂ ଅଦହ, ଏଇଟା ସେଇଟା, କୋଉଟା ପଥ୍ୟ କୋଉଟା ଅପଥ୍ୟ ବୋଲି ଲୋକେ ବାଡ଼ିଆ ପିଟା ହେଉଛନ୍ତି। ରୁଚିନାମ ବୈଚିତ୍ର୍ୟା, ଭିନ୍ନ ଭିନ୍ନ ରୁଚି ମନୁଷ୍ୟର ଅଛି, ଏ ଭଗବାନ ଦେଇଛନ୍ତି। ଆମେ ଜନ୍ମ ହେଲା ବେଳକୁ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ମତବାଦ ନେଇକରି ଆମେ ଜନ୍ମ ହେଇଛେ। ରୁଚିନାମ ବୈଚିତ୍ର୍ୟା, ଏ ବିଚିତ୍ର ରୁଚି ସବୁ। ଦୁର୍ଜୁ କୁଟିଳ ନାନା ପଥ, ଯେପରି ରୁଜୁ ବୋଇଲେ ସିଧା ଏ ମାର୍ଗରେ ଯାଇକିରି ସମସ୍ତେ ସବୁ ନଦୀ, ସବୁ ପୁଷ୍କରିଣୀ, ସବୁ ନାଳ ଯାଇକିରି ସମୁଦ୍ର ମିଶନ୍ତି। ରୁଜୁ କୁଟିଳ ନାନା ପଥ ଜୁଷାମ, ନାନା ପଥ ଦେଇକିରି ଗତି କରିକିରି ନୃଣାମେକୋ ଗମ୍ୟସ୍ତମସି ପୟସା ମନ୍ନବମିବ। ପୟସା ବୋଇଲେ ନଦୀ ନାଳ କେନାଳ ଇତ୍ୟାଦିରେ ଯେମିତି ଅନ୍ନ ବୋଇଲେ ସମୁଦ୍ରଗାମୀ ହୁଅନ୍ତି ସମସ୍ତେ, ଆପଣ ସେମିତି ସମସ୍ତଙ୍କର ଲକ୍ଷ୍ୟସ୍ଥଳ ବୋଲି କହୁଛନ୍ତି। ଆଉ ସେଇଟା ଶୈବ ଲୋକ କହୁଛନ୍ତି, ମହିମ୍ନ ସ୍ତୋତ୍ରରେ ଅଛି। ମହିମ୍ନରେ ଶିବଙ୍କୁ ହିଁ ମହାମହିମ ବୋଲି କୁହାଯାଇଛି। ମହିମ୍ନ ସେ ମହିମ୍ନ ପାରନ୍ତେ ପରମ ବିଦୁଷୋ ଯଦ୍ୟପି ଦୃଶୀ ବୋଲି ମହିମ୍ନ ସ୍ତୋତ୍ରରେ କୁହାଯାଇଛି। କିନ୍ତୁ ସମସ୍ତ ମତବାଦ କେବଳ ଗୋଟିଏ ପରମ ବ୍ରହ୍ମ ଶିବ କହିଲେ ମଧ୍ୟ ହେବନି, କାରଣ ଶିବଙ୍କ ଉପରକୁ ସବୁ ଅଛନ୍ତି, ବିଷ୍ଣୁ ଅଛନ୍ତି, ଶିବ ଅଛନ୍ତି, ବାଡ଼ିଆ ପିଟା ହେଉଛନ୍ତି। କିନ୍ତୁ ବ୍ରହ୍ମ କହିଲେ କିଛି ବାଡ଼ିଆ ପିଟା ନାହିଁ। ବ୍ରହ୍ମ କହିଲେ ଅହಂ ବ୍ରହ୍ମାସ୍ମି ସର୍ବଂ ଖଳୁ ଇଦಂ ବ୍ରହ୍ମ, ଏହି ଭାବରେ ଉପନିଷଦ ବାକ୍ୟମାନଙ୍କରେ ତାର ସମନ୍ୱୟ କରାଯାଇଛି, ତା ଉପରକୁ ଆଉ କଥା ନାହିଁ। ତେଣୁ ଅନ୍ୟ ସବୁ ମତ ତମେ ଅବଲମ୍ବନ କରିପାରିବ, କିନ୍ତୁ ଚରମତଃ ବ୍ରହ୍ମବାଦରେ ପହଞ୍ଚିଗଲେ, ଯେମିତି ପର୍ବତରେ ସର୍ବ ଉପରକୁ ପହଞ୍ଚିଗଲା ପରେ ଆଉ ସିଆଡ଼କୁ ଯିବାକୁ କିଛି ନାହିଁ, ଆକାଶ ଅଛି, ତଳକୁ ସବୁ ନାନା ପ୍ରକାର ପାଉଛ, ନାନା ପ୍ରକାର ଯିବା ବାଟ, ରାସ୍ତା, ବଙ୍କା ଟଙ୍କା, କଣ୍ଟା ଖୁଞ୍ଚ, ସବା ଉପରେ ପହଞ୍ଚିଗଲା ପରେ ଆଉ ନାହିଁ। ସେମିତିକା ମତବାଦ ଭିତରେ ବ୍ରହ୍ମବାଦ ଯାହା ହେଲେ ପଢ଼ାଯାଉଥିଲେ, ଯସ୍ୟାମ ମନ ମନ ମନ୍ତେ ମନୋମତମ, ଯିଏ କହୁଛି ମୁଁ ବ୍ରହ୍ମକୁ ଜାଣିଛି ସେ ବୋଧହୁଏ ଜାଣିନି, ଯିଏ କହୁଛି ମୁଁ ଜାଣିନି ସେ ହୁଏତ ଜାଣିଛି। କାହିଁକି ବ୍ରହ୍ମ ଜାଣିବା ନ ଜାଣିବା ବିଷୟ ନୁହେଁ। ଆମେ ଯେମିତି ଏଇଟାକୁ ଜାଣିଲେ ସେଇଟାକୁ ଜାଣିଲେନି, ଏମିତି ସବୁ ମାଡ଼ଗୋଳ ଲାଗୁଛେ। କିନ୍ତୁ ଯେଉଁଠି ବ୍ରହ୍ମ ବିଷୟ ହେଲା ତାକୁ ଜାଣିବି ବୋଲି କହିବା ବି ଠିକ୍ ନୁହେଁ, ଜାଣିନି ବୋଲି କହିବା ବି ଠିକ୍ ନୁହେଁ। କାରଣ ତମେ ତ ନିଜେ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି ସର୍ବଂ ଖଳୁ ଇଦಂ ବ୍ରହ୍ମ, ଇଏ ବାକ୍ୟମାନଙ୍କରେ ବ୍ରହ୍ମର ଚରମତ୍ୱ ପ୍ରତିପାଦିତ ହେଇଛି। ତେଣୁ ଏଇ ଯେଉଁ ମତବାଦ କଥା ଏଥିରେ କୁହାଗଲା, ଠାକୁର ନିଗମାନନ୍ଦ କିନ୍ତୁ ବିଶେଷତ୍ୱ ତାଙ୍କର ଏହା ହେଲା ଯେ ସବୁ ମତବାଦ ହେଲେ ମଧ୍ୟ ଦୁଇଟା ମତ ଶ୍ରେଷ୍ଠ। ସବୁ ଜ୍ଞାନ ମତ ମିଶି ମିଶିକିରି ସେ ପହଞ୍ଚିଯିବ କେଉଁଥିରେ ନା ଜ୍ଞାନରେ, ଅଦ୍ୱୈତ ଜ୍ଞାନରେ। ଆଉ ସବୁ ଭକ୍ତି ରାସ୍ତା, ଭଜନ କୀର୍ତ୍ତନ ଭକ୍ତି ଇତ୍ୟାଦି ଇତ୍ୟାଦି ସବୁ ମିଶିକିରି ସେ ପହଞ୍ଚିଯିବ ଯାଇକିରି ଗୌରାଙ୍ଗଙ୍କର ଭକ୍ତି ପଥରେ, ଅର୍ଥାତ୍ ଗୁରୁ ଭକ୍ତି ପଥରେ। ଅନେକ ଏଇଟାକୁ କହୁନାହାନ୍ତି, କିନ୍ତୁ ଭକ୍ତି ମାନେ ଗୁରୁ ଭକ୍ତି, ଏଠୁ ବଳିକିରି ବଡ଼ ଭକ୍ତି କିଛି ନାହିଁ। ତେଣୁ ଠାକୁର କ'ଣ କଲେ, ସିନ୍ଥେସାଇଜ୍ କଲେ, ସମନ୍ୱୟ କଲେ। କ'ଣ ସମନ୍ୱୟ କଲେ ନା ଶଙ୍କରଙ୍କର ମତ ସେ ସବୁ ହସ୍ତିପଦରେ ଯେମିତି ସବୁ ପାଦ ପଡ଼ିଯାଉଛି, ମିଶିଯାଉଛି, ସେମିତି ତାଠୁ ବଡ଼ କଥା ଆଉ କିଛି ନାହିଁ, କେହି କରିନି ଆଜି ପର୍ଯ୍ୟନ୍ତ। ଅଦ୍ୱୈତ ମତବାଦ ତାକୁ ନାହିଁ କେହି କହିପାରିବେନି। ବୈଷ୍ଣବ ବୋଇଲେ ଜଣେ କହିବ ନାହିଁ ମୋର ଶକ୍ତି ବଡ଼, ଶକ୍ତ ବୋଇଲେ ଜଣେ କହିବ ନାହିଁ ମୋର ଗଣପତି ବଡ଼।
ଏମିତି ବାଡ଼ିଆ ପିଟା ଲାଗିଥିବ ତଳେ। କିନ୍ତୁ ବ୍ରହ୍ମ କହିଲେ ଆଉ କିଛି ବଡ଼ ହେଇପାରିବନି। କାହିଁକି ନା ବ୍ରହ୍ମରେ ତ ସବୁ ଅଛି। ସର୍ବଂ ଖଳୁ ଇଦಂ ବ୍ରହ୍ମ। ଆଉ ତମେ ବ୍ରହ୍ମକୁ ଛାଡ଼ିକି କୁଆଡ଼େ ଯିବ? ଯେଉଁମାନେ ଅଜ୍ଞ ସେମାନେ ବ୍ରହ୍ମ ନେଇକିରି ବାଡ଼ିଆ ପିଟା ହେଉନାହାନ୍ତି, ସୌର ଗାଣପତ୍ୟ ଇତ୍ୟାଦି ନେଇକିରି ବାଡ଼ିଆ ପିଟା ହେଇପାରନ୍ତି, କିନ୍ତୁ ବ୍ରହ୍ମ ବୋଇଲେ କେଉଁଠି ହେଲେ ବାଡ଼ିଆ ପିଟା କେହି ହେଇପାରେ? କାରଣ ଅହಂ ବ୍ରହ୍ମାସ୍ମି, ମୁଁ ହିଁ ତ ବ୍ରହ୍ମ। ଏ ଜ୍ଞାନଟା ଯଦିଓ ହେଉନି ସହଜରେ, ମୁହଁରେ ଖାଲି କହିଲେ ଅହಂ ବ୍ରହ୍ମାସ୍ମି ହେଲା ନାହିଁ। ବହୁଦିନ ଧ୍ୟାନ କରିକି, ଜପ କରିକିରି, ନିଧିଧ୍ୟାସନ କରିକିରି, ଗୁରୁ ଶୁଶ୍ରୂଷା କରିକିରି ତେବେ ଯାଇକିରି ମନୁଷ୍ୟ ବ୍ରହ୍ମର ଜ୍ଞାନ ଲାଭ କରିପାରିବ। ତମେ ନିଜେ ବ୍ରହ୍ମ ଏଇଟା ଜାଣିବା ଭାରି କଷ୍ଟକର ବ୍ୟାପାର। ନିଜେ ବ୍ରହ୍ମ ବୋଇଲେ କ'ଣ ହାତ ଗୋଡ଼ ବ୍ରହ୍ମ ନା ମୁଣ୍ଡ ଦେହ ବ୍ରହ୍ମ? ନା, ବ୍ରହ୍ମ ହେଲା ବିଚାରରେ ବ୍ରହ୍ମ। ସେ ବିଚାରଟା ପୁଣି ସବୁ ବିଚାରକୁ ନିରସ୍ତ କରିକିରି, ସବୁ ବିଚାରକୁ ଆଡ଼େଇ ଆଡ଼େଇ ଦେଇକିରି ଶେଷରେ ଯାହା ରହିଲା ତାକୁ ନେତି ନେତି ବୋଲି ଉପନିଷଦରେ କୁହାଯାଏ। ନେତି ନେତି, ଏ ବ୍ରହ୍ମ ନୋ, ଏ ବ୍ରହ୍ମ ନୋ, ସେ ବ୍ରହ୍ମ ନୋ, ନେତି ନେତି, ନ ଇତି ନ ଇତି ନ ଇତି, ନା ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ। ତାହେଲେ କ'ଣ ନା ନେତି ସବୁ କରିସାରିଲା ପରେ ଯାହା ରହିଲା ସେଇଟା ହେଲା ବ୍ରହ୍ମ। ସେଇଟା କିଏ ରହିଲା? କିଏ ରହିଲା? କେହି ବୁଝିପାରୁଛ କିଏ ରହିଲା? ଯିଏ ନାହିଁ ନାହିଁ କରୁଛି ସେଇ ରହିଲା। ମୁଁ ଯଦି କହୁଛି ନେତି ନେତି ନେତି, ମୁଁ କହୁଛି ବୋଲି ମୁଁ ରହିଲି, ମୁଁ ତ ଆଉ ପଳେଇ ପାରିବିନି କୁଆଡ଼େ। ମୁଁ ତ ନେତି ନେତି କହିକି ନିଜକୁ ପ୍ରତିଷ୍ଠା କଲି। ବ୍ରହ୍ମଣୋହ ପ୍ରତିଷ୍ଠା, ଗୀତାରେ ଭଗବାନ କହିଲେ ମୁଁ ବ୍ରହ୍ମଣର ପ୍ରତିଷ୍ଠା, ଅର୍ଥାତ୍ ମୁଁ ବ୍ରହ୍ମ ସାଙ୍ଗରେ ମିଶିକିରି ଅଛି। ସୁଖସ୍ୟ ଏକାନ୍ତକସ୍ୟ ଚ, ଆତ୍ୟନ୍ତିକ ସୁଖର ପ୍ରତିଷ୍ଠା ମୁଁ, ମୋଠୁ ଭଳି ସୁଖ ଆଉ କେଉଁଠି ନାହିଁ, ଖୋଜିକିରି ବାହାର କର। ଖାଇବା, ଲଡ଼ୁ, ପିଠା ପଣା, ଭୋଗ ସର୍ବସ୍ୱ, ନା ସେସବୁ ନୁହେଁ। ବ୍ରହ୍ମଣୋହ ପ୍ରତିଷ୍ଠାହಂ ସୁଖସ୍ୟୈକାନ୍ତକସ୍ୟ ଚ, ଆତ୍ୟନ୍ତିକ ସୁଖ, ସବୁ ସୁଖ ଗୁଡ଼ାକ ମିଶେଇ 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 ଯିବ ଯେତେବେଳେ ସବୁ ସରିଯିବ ନା, ଆଉ ତାପରେ ତ ସୁଖ ନାହିଁ। ଯେମିତି ପର୍ବତର ଚୂଡ଼ାକୁ ଗଲା ପରେ ଆଉ କିଛି ସିଆଡ଼କୁ ନାହିଁ, ଖାଲି ଆକାଶ। ସୁଖସ୍ୟୈକାନ୍ତକସ୍ୟ ଚ, ଐକାନ୍ତିକ ସୁଖର ପ୍ରତିଷ୍ଠା ମୁଁ, ମୋଠି ସୁଖ ବିରାଜମାନ, ମୋ ଭିତରେ ସୁଖ ରହିଛି। ତେଣୁ ସେଟା ଭୁଲି ଯାଉଛି। ଏଇଟା ହେଲା 14 ଅଧ୍ୟାୟରେ, ଚତୁର୍ଦ୍ଦଶ ଅଧ୍ୟାୟରେ ଅଛି ଏଇଟା। ବ୍ରହ୍ମଣୋ ପ୍ରତିଷ୍ଠା, ଏଇଟା ଏ ଶ୍ଲୋକର ଯୋଡ଼େ ଅର୍ଥ ଅଛି ପୁଣି। ଶଙ୍କରାଚାର୍ଯ୍ୟ ଆଦି ଭକ୍ତି ଯୋଗ ଗୁଣତ୍ରୟ ବିଭାଗ ଯୋଗରେ ଅଛି, ମୋର ଭୁଲି ଯାଉଛି ଏଇଟାକୁ। ପଞ୍ଚଦଶ ଅଧ୍ୟାୟ ଚତୁର୍ଦ୍ଦଶ ଏଇଠି ଅଛି। କିରେ ଚଷମାଟା ମୋତେ ଦେଇଥିଲ ପୁରା, କୁଆଡ଼େ ଗଲା ହାରି? ଏଇଠି ଅଛି,
ଗୋଡ଼ ଉପରେ ଅଛି।
କୋଳରେ କୋଳରେ ବାହାର କରିଦିଅ। ଆଚ୍ଛା, ଏଇଠି ଅଛି।
ଜାଣିପାରୁନାହାନ୍ତି।
ବ୍ରହ୍ମଣୋ ହି ପ୍ରତିଷ୍ଠା ଅମୃତସ୍ୟ ବ୍ୟୟସ୍ୟ ଚ। ଅମୃତ ଏବଂ ଅବ୍ୟୟ। ଅମୃତ ବୋଲେ ଯିଏ କେବେ ମରେନି, ଅବ୍ୟୟ ବୋଲେ ଯାହାର କ୍ଷୟ ବୃଦ୍ଧି ନାହିଁ, ନଷ୍ଟ ହଉନି, ନଷ୍ଟ ତ ହଉନି ହଉନି, ମରୁ ବି ନାହିଁ, ଅର୍ଥାତ୍ ସବୁବେଳେ ସେ ଅଛି। ତ ବ୍ରହ୍ମଣୋ ହି ପ୍ରତିଷ୍ଠା ଅହମ୍, ଯିଏ କହୁଛନ୍ତି, କିଏ କହୁଛନ୍ତି? ଭଗବାନ କୃଷ୍ଣ କହୁଛନ୍ତି। କିନ୍ତୁ ତମେ ମୁଁ ବି କହିପାରିବା, କହିବାକୁ ଡରୁଛେ, କାଳେ ହବନି କି ବୋଲି ଡରି ଯାଉଛେ। ଗୁରୁ କହିବେ ନାଇଁ ରେ ମା ଭାଇ ହବ, ମୁଁ ଅଛି, ମୋର ହେଇଛି, ତୋର ହବନି। ଏ ହେଲା ଗୁରୁର ବିଶେଷତ୍ୱ। ବ୍ରାହ୍ମଣୋ ହି ପ୍ରତିଷ୍ଠା ଅମୃତସ୍ୟାବ୍ୟୟସ୍ୟ ଚ, ଅମୃତର ଏବଂ ଅବ୍ୟୟର। ଅମୃତ ମାନେ ଯିଏ କେବେ ମରୁନି, ଅବ୍ୟୟ ମାନେ ଯାହାର କିଛି କ୍ଷୟ ବୃଦ୍ଧି ହେଉନି। ଶାଶ୍ୱତସ୍ୟ ଚ ଧର୍ମସ୍ୟ, ଶାଶ୍ୱତ ଧର୍ମ, ଶାଶ୍ୱତ ବୋଇଲେ ଚିରକାଳ ଯିଏ ଅଛି ସେଇ ଧର୍ମ, ଆଜିକାଲି ଧର୍ମ ନୁହେଁ, ଆଜି ଅଛି କାଲି ନାହିଁ, ଏମିତି ଧର୍ମ ନୁହେଁ, ଶାଶ୍ୱତ ଧର୍ମ। ଶାଶ୍ୱତ ମାନେ ସବୁ କାଳରେ ଯିଏ ଅଛି ସେଇ ପ୍ରକାର ଧର୍ମ। ଧର୍ମ ମାନେ କେତେ ପ୍ରକାର ଅର୍ଥ ଧର୍ମର। ଧର୍ମ ଗୋଟିଏ ଅର୍ଥ ହେଲା ଯିଏ ଆମମାନଙ୍କୁ ଧାରଣ କରି ରଖିଛି, ବା ଆମେ ଯାହାକୁ ଧାରଣ କରି ରଖିଛେ, ଦୁଇଟା ଅର୍ଥ। ବା କ୍ଷମା ଦମସ୍ତେୟ ଧୃ ଧାତୁରୁ ଧର୍ମ, ଧୃତି ପ୍ରଥମ ଧର୍ମ ହେଲା ଧୃତି। ଧୃତି ବୋଇଲେ ମୁଁ ନିଜକୁ ନିଜେ ରକ୍ଷା କରିଛି, ମୁଁ ମରୁନି। କେହି ମୋତେ ମାରିବାକୁ ଆସିଲେ ମଧ୍ୟ ମୁଁ ମରିବିନି। ମୁଁ ତାକୁ କହିବି ନା ମୋତେ ମାରନା, ମୋର ପକ୍ଷରେ ଦୁଇ ଜଣ ଲୋକ ଆସିବେ ମୋତେ ରକ୍ଷା କରିବା ପାଇଁ। ସାରା ବିଶ୍ୱକୁ ଧର୍ମ ରକ୍ଷା ସେଇଥିପାଇଁ କରିଛି। ମୁଁ ଧର୍ମକୁ ରକ୍ଷା କରୁଛି, ଧର୍ମ ମୋତେ ରକ୍ଷା କରିଛି। ମୁଁ ଯଦି ଧର୍ମକୁ ରକ୍ଷା ନ କରିବି, ଧର୍ମ ମୋତେ ରକ୍ଷା କରିପାରିବନି। ଆଉ ଆମେ ରକ୍ଷା କରିବାକୁ ନିଜକୁ ନିଜେ ବାଧ୍ୟ। ଆଜି ପର୍ଯ୍ୟନ୍ତ ଏ ସୃଷ୍ଟି କେମିତି ଚାଲିଛି? ରକ୍ଷା ହେଇଛି ବୋଲି ତ ଚାଲିଛି। ଶାଶ୍ୱତସ୍ୟ ଧର୍ମସ୍ୟ ସୁଖସ୍ୟ ଏକାନ୍ତିକସ୍ୟ ଚ। ଧର୍ମର ଶାଶ୍ୱତତା, ସର୍ବକାଳତ୍ୱ, ସବୁ କାଳରେ ଧର୍ମ ଅଛି। ମୁଁ ମରିଗଲେ ମୋ ପିଲାର ଅଛି, ପିଲା ମରିଗଲେ ଆଉ କାହାର ଅଛି? ସୃଷ୍ଟି ଆରମ୍ଭରୁ ଅଛି, ସୃଷ୍ଟି ଶେଷ ଯାଏଁ ରହିବ। ସୃଷ୍ଟି ଆରମ୍ଭ କେଉଁଠି ଆମେ ଜାଣିନେ, କିନ୍ତୁ ସୃଷ୍ଟିର ଶେଷ ଅଛି। କେମିତି ଶେଷ ଅଛି? ଯେତେବେଳେ ତୁମର ଜ୍ଞାନ ହେଇଯିବ ସେତେବେଳେ ସୃଷ୍ଟି ଶେଷ ହେଇଯିବ। ଜ୍ଞାନର ମାନେ କ'ଣ? ଏ ବିଭିନ୍ନତା, ଏ ବିଭିନ୍ନତା ବୋଧ ଯେତେବେଳେ ତୁମ ନଷ୍ଟ ହେଇଯିବ, ତମେ ମୁଁ ଅଲଗା, ଏଇଟା ନଷ୍ଟ ହେଇଯିବ, ସେତେବେଳେ ଶେଷ ହେଇଯିବ। କି କ'ଣ ଶେଷ ହେଇଯିବ? ଆଦି ଅନାଦି ଆଉ ଅନ୍ତ, ଏ ସମସ୍ତର ଅନ୍ତ ହେଇଯିବ। କ'ଣ ସମସ୍ତର ଅନ୍ତ ହେଇଯିବ? ତୁମେ ମୁଁ ଏଇ ଯେଉଁ ଭେଦଭାବଟା ନଷ୍ଟ ହେଇଯିବ, ଏ ଭିନ୍ନତା ନଷ୍ଟ ହେବାକୁ ଅନ୍ତ ହେଇଯିବ ବୋଲି କହନ୍ତି। ଅନାଦି, ଆଦି ନାହିଁ ୟାର। କାହିଁକି? କିଏ ଜାଣିଛି ଆଦି? ମୋ ବାପା, ତା ବାପା, ତା ବାପା, ତା ବାପା, ତା ବାପା, ଏ ସୃଷ୍ଟି ତା ପୂର୍ବ ସୃଷ୍ଟି ପର ସୃଷ୍ଟି। ତ ଏଇ ଭାବରେ ଅନାଦି। କ'ଣଟା ଅନାଦି? ଧର୍ମଟା ଅନାଦି, ବା କୌଣସି ଜିନିଷ ମୋର ସ୍ଥିତି ଅନାଦି। ମୁଁ କେବେଠୁ ଅଛି କେହି ଜାଣନ୍ତିନି। ମୋ ପିତା ତା ପିତା ହେଇକିରି ଲାଗି ରହିଛି ଏକବାରେ ଅନାଦି କାଳରୁ ବୋଲି ତେଣୁ କହି ଦିଆଯାଏ। କିନ୍ତୁ ଅନ୍ତ ୟାର ଅଛି ଯଦି ତୁମର ଜ୍ଞାନ ହେଲା। କ'ଣ ଜ୍ଞାନ? ନା ଏ ବିଭିନ୍ନତାର ନତା କେତେବେଳେ ନଷ୍ଟ ହେବ? ନା ତମେ ମୁଁ ଆତ୍ମତଃ ଏକ, ଆତ୍ମା ଦୃଷ୍ଟିରୁ ଦେହ ଦୃଷ୍ଟିରୁ ଭିନ୍ନ, କିନ୍ତୁ ଆତ୍ମା ଦୃଷ୍ଟିରୁ ଏକ ବୋଲି ଯେତେବେଳେ ତମେ ଜାଣିବ, ତାକୁ ବ୍ରହ୍ମଜ୍ଞାନ ବୋଲି କହନ୍ତି। ଖାଲି ତମର ମୋର ନୁହେଁ, ସାରା ବିଶ୍ୱର। ନିଜେ ଯଦି ମରିଯିବ, ନିଜର ଦେହଟା ମରିଯିବ, ନିଜର କ୍ଷୁଦ୍ର ବିଚାର ମରିଯିବ, ସେତିକି ବେଳେ ତଥାପି ଅଛ ତମେ। କେମିତିକା ମରି ତ ଗଲେ ଅଛ କେମିତିକା? ତମ ପିଲା ଅଛି, ସାହି ପଡ଼ିଶା ଅଛନ୍ତି, ଇଏ ସମସ୍ତେ ବି ମରିଯିବେ। ଆଉ ଗୋଟେ କିଏ ଜନ୍ମ ଦେବ? କେମିତି ଜନ୍ମ ହେଇଥିଲା ବ୍ୟାକ୍ଟେରିଆଟା? କେମିତି ଜନ୍ମ ହେଇଥିଲା ଗୋଟେ ଜୀବ? ଗୋଟେ କ୍ଷୁଦ୍ର ଜୀବ କେମିତି ଜନ୍ମ ହେଲା? ଅନାଦି କାଳରୁ ସେ ହେଇଛି, ଅନନ୍ତ କାଳ ପର୍ଯ୍ୟନ୍ତ ରହିବ ଯଦି ତମେ ତାକୁ ରଖିବାକୁ ଚାହୁଁଛ। କେମିତି ରଖିବାକୁ ଚାହିଁବ? ନା ମାୟା ବଳରେ। ତମେ ଯଦି ଭେଦଭାବ ବିଭିନ୍ନତାଟାକୁ ରକ୍ଷା କରିବ ତାହେଲେ ସୃଷ୍ଟି ରହିଲା। ଯଦି ସେଟା ଉଡ଼େଇ ଦେବ ତମେ ବ୍ରହ୍ମଜ୍ଞାନ ବଳରେ, ଅହಂ ବ୍ରହ୍ମାସ୍ମି ବଳରେ, ଆଉ କିଛି ନାହିଁ ମୋ ଛଡ଼ା, ଏ ଜ୍ଞାନ ଯାହାର ହେବ ତା ପାଇଁ ଶେଷ ହେଇଗଲା। କ'ଣଟା ଶେଷ ହେଇଗଲା? ସୃଷ୍ଟିଟା ଶେଷ ହେଇଗଲା। ଆଉ ସୃଷ୍ଟି ନାହିଁ। ଗୋଟିଏ ଜିନିଷ ତ ଅଛି, ସୃଷ୍ଟିର ବିଭିନ୍ନତା ଲାଗି ସୃଷ୍ଟି, କିନ୍ତୁ ଏକ ରୂପତାରେ ଆଉ ସୃଷ୍ଟି ନାହିଁ। ତ ତମର ଏକ ରୂପତା ଆଣିବ ଆଉ ବିଭିନ୍ନତାଟା ଉଡ଼ିଯିବ, ତାହେଲେ ଶେଷ ହେଇଗଲା ସୃଷ୍ଟି। କିନ୍ତୁ ଅନାଦି କେଉଁଠୁ ଆରମ୍ଭ ହେଇଛି କେହି ଜାଣନ୍ତିନି। କେହି କେହି ଅନାଦି ଏବଂ ଅନନ୍ତ ବୋଲି ମଧ୍ୟ କହନ୍ତି, କିନ୍ତୁ ବ୍ରହ୍ମଜ୍ଞାନୀମାନେ ଅନନ୍ତ ମାନନ୍ତିନି, ଶାନ୍ତ ମାନନ୍ତି। ସୃଷ୍ଟି ଶାନ୍ତ। କାହା ପାଇଁ ଶାନ୍ତ? ଯାହାର ଜ୍ଞାନ ହେଲା। ସମସ୍ତଙ୍କର ତ ଜ୍ଞାନ ହେଉନି, ତେଣୁ ଅଧିକାଂଶଙ୍କ ପାଇଁ ଏଇଟା ଅନନ୍ତ, ଅନାଦି ଏବଂ ଅନନ୍ତ ବୋଲି କୁହାଯାଏ। ତେଣୁ ତାହେଲେ କ'ଣ ହେଲା ଏଇଟା? ବ୍ରହ୍ମଣୋ ହି ପ୍ରତିଷ୍ଠା ଅମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟୈକାନ୍ତ ସୁଖସ୍ୟୈକାନ୍ତ ଚ ସୈକାଶ୍ଚ ଚ ସୁଖସ୍ୟୈକାନ୍ତଶ୍ଚ ଚ। ଏକାନ୍ତ ସୁଖର ଆଧାର ବା ପ୍ରତିଷ୍ଠା ହେଲା ମୁଁ। କୃଷ୍ଣ କହୁଛନ୍ତି ମୁଁ ସେ ଏକାନ୍ତ ସୁଖର ପ୍ରତିଷ୍ଠା। ଏଠି ମୁଁ ମାନେ ଗୁରୁ। କୃଷ୍ଣ ତ କାଲି ଆସିଲେ, ଗୁରୁ ସବୁଦିନ ଅଛନ୍ତି। କୃଷ୍ଣଙ୍କର ବି ଗୋଟେ ଗୁରୁ ଥିଲେ। ଯଦି ଆମେ ସନ୍ଦୀପନୀକି ଗୁରୁ ବୋଲି ମାନିବା, ତାହେଲେ କୃଷ୍ଣଙ୍କର ବି ଗୁରୁ ଅଛନ୍ତି। କୃଷ୍ଣଙ୍କ ପୂର୍ବରୁ ସେ ଥିଲେ, କୃଷ୍ଣଙ୍କ ପୂର୍ବରୁ କୃଷ୍ଣଙ୍କ ବାପା ଥିଲେ।
ତାଙ୍କ ମା ଥିଲେ, ତାଠୁ ସେ ଜନ୍ମ ହେଇଛନ୍ତି। ତେଣୁ ଗୁରୁତ୍ୱ କିନ୍ତୁ ତାଙ୍କର ଅତୀତ। ସେଇଥିପାଇଁ ଏଇ ଯେଉଁ ସୁଖସ୍ୟୈକାନ୍ତିକସ୍ୟ, ଐକାନ୍ତିକ ସୁଖର ପ୍ରତିଷ୍ଠା ମୁଁଟା ସବୁ କାଳରେ ଅଛି। ଏ ପୃଥିବୀ ହେଇଛି, ଏ ସୃଷ୍ଟି ହେଇଛି, ତେଣୁ ଅନାଦି। ଏ ଅନାଦି ବ୍ରହ୍ମ, ଅନାଦିମତ୍ ପରମ ବ୍ରହ୍ମ ନ ତତ୍ସନ୍ନାସଦୁଚ୍ୟତେ। ଏ ପରମ ବ୍ରହ୍ମ ଅନାଦି, ଅନାଦିମାନ, ନ ତତ୍ସତ୍ ନାସଦୁଚ୍ୟତେ। ସେ ସତ୍ ନୁହେଁ କି ଅସତ୍ ନୁହେଁ। କାହିଁକି ନା ସତ୍ କହିଲେ ଜାଣିବା ଜିନିଷ, ଏଇଟା ସତ୍, ଏଇଟା ସତ୍, ଏଇଟା ସତ୍। ଅସତ୍ ବୋଇଲେ ଯାହା ନାହିଁ, ଯାହା ରହିପାରିବନି, ନଷ୍ଟ ହେଇଯିବ। ନ ତତ୍ସନ୍ନାସଦୁଚ୍ୟତେ। ତ ବ୍ରହ୍ମ ସତ୍ ବି ନୁହେଁ, ଅସତ୍ ବି ନୁହେଁ ବୋଲି କୁହାଯାଉଛି, କିନ୍ତୁ ମୁଁ ହେଲା ବ୍ରହ୍ମ, ମୁଁ ସତ୍, ମୁଁ ଅସତ୍। ତେଣୁ ମୋର ସ୍ଥିତିଟା ସତ୍ସ୍ୱରୂପ, ତେଣୁ ସଦ୍ବ୍ରହ୍ମ ବୋଲି ମଧ୍ୟ କୁହାଯାଏ। ଅସତ୍ ବ୍ରହ୍ମ କାରଣ ଅସତ୍ ତ ଆପେ ଆପେ ଚାଲିଯିବ, ଅସତ୍ ମାନେ ଯାହା ନାହିଁ। ତେଣୁ ବ୍ରହ୍ମ ଅସତ୍ ହେଇପାରିବନି, ସବୁ ତ ଅଛି ଆଉ ନାହିଁ କେମିତିକା। ତ ବ୍ରହ୍ମର ସଦ୍ ବ୍ରହ୍ମ, ତେଣୁ ଅନେକ ବ୍ୟବହାର କରନ୍ତି ବାକ୍ୟଟା ସଦ୍ ବ୍ରହ୍ମ ବୋଲି କହନ୍ତି। ନୋ ତତ୍ସତ୍ ନା ସଦୁଚ୍ୟତେ, ସେ ସତ୍ ନୁହେଁ କି ଅସତ୍ ନୁହେଁ ବୋଲିକିରି ଗୀତା ଶାସ୍ତ୍ରରେ କୁହାଯାଇଛି। ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖସ୍ୟୈକାନ୍ତିକସ୍ୟ ଚ, ଏକାନ୍ତ ସୁଖର ଆଧାର ଯେ, ବାକି ସବୁ ସୁଖ ଖଣ୍ଡିତ, ବାକି ସବୁ ସୁଖ ଶାନ୍ତ, କିନ୍ତୁ ଅବ୍ୟୟ ଅମୃତ ଭଳିଆ ସୁଖଟା ଏଠି ଯୋଡ଼େ ଅର୍ଥ କହୁଛନ୍ତି। ପ୍ରଥମ ବ୍ୟାଖ୍ୟା ଯାହା ଲେଖାଯାଉଛି, ପ୍ରତିଷ୍ଠା ଅର୍ଥାତ୍ ସମ୍ୟକ ଜ୍ଞାନେର ଦ୍ୱାରା ପ୍ରତ୍ୟଗାତ୍ମା ପରମାତ୍ମା ରୂପେ ନିଶ୍ଚିତ ହନ୍। ଯାହାର ଜ୍ଞାନ ହେଉଛି ପ୍ରତ୍ୟଗାତ୍ମା ମାନେ ମୋର, ଯାହା ସାହାଯ୍ୟରେ ମୁଁ ବଞ୍ଚିଛି, ମୋର ପ୍ରାଣ, ମୋର ବୁଦ୍ଧି, ମୋର କ୍ରିୟାକଳାପର ଜ୍ଞାତା, ତାକୁ କୁହନ୍ତି ପ୍ରତ୍ୟଗାତ୍ମା। ଭିତରେ ଅଛନ୍ତି, ଦେଖାଯାଉନାହାନ୍ତି। ଆଉ ସେ ପ୍ରତ୍ୟଗାତ୍ମା ଯେତେବେଳେ ପରମାତ୍ମା ବୋଲି ତମର ବୋଧ ହବ, ଯେଉଁ ଆତ୍ମା ତମର ସେ ଆତ୍ମା ତାର, ସେ ଆତ୍ମା ତାର, ସେ ଆତ୍ମା ସାରା ବିଶ୍ୱର। ସେତିକି ବେଳେ ପ୍ରଥମ ବ୍ୟାଖ୍ୟା ୟାର ଯାହା କହୁଛନ୍ତି ଜଗଦୀଶ୍ୱରାନନ୍ଦ, ସମ୍ୟକ ଜ୍ଞାନେର ଦ୍ୱାରା ପ୍ରତ୍ୟଗାତ୍ମା ପରମାତ୍ମା ରୂପେ ନିଶ୍ଚିତ। ତମେ ନିଶ୍ଚିତ କରି ଜାଣିଛ ଯେ ତମର ଆତ୍ମା ହିଁ ବ୍ରହ୍ମ, ତମର ଆତ୍ମା ହିଁ ପରମାତ୍ମା। ଏଇଟା ଯିଏ ନିଶ୍ଚିତ ଭାବରେ ଜାଣିଛି, ଖଣ୍ଡିଆ ଖଣ୍ଡିଆ ନୁହେଁ, ଲେକ୍ଚର ଦେବା ପାଇଁ ନୁହେଁ, ଏହା ହିଁ ବ୍ରହ୍ମତ୍ୱ ଲାଭ ବଲିଆ ପୂର୍ବ ଶ୍ଲୋକେ ଉକ୍ତ ହୋଇଅছে। କାରଣ ଯେ ବ୍ରହ୍ମଶକ୍ତି ଭକ୍ତାନୁଗ୍ରହାଦି ପ୍ରୟୋଜନ ବଶତଃ ସଂସାରେ ପ୍ରବୃତ୍ତ ହନ୍, ସେଇ ବ୍ରହ୍ମଶକ୍ତି আমি। ଯେଉଁ ବ୍ରହ୍ମଶକ୍ତି ଭକ୍ତକୁ ଅନୁଗ୍ରହ କରନ୍ତି, ତମକୁ ରସଗୋଲା ଦିଅନ୍ତି ଖାଇବାକୁ, କିଛି ତମକୁ ଦାନ କରନ୍ତି, ତମର ମହତ୍ଵ ବଢ଼ାନ୍ତି କିଛି କରିକିରି, ଏଟାକୁ ବ୍ରହ୍ମଶକ୍ତି ବୋଲି କହିବ। ଯେଉଁ ଶକ୍ତି ତମକୁ ମୋତେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, ତାକୁ ବ୍ରହ୍ମଶକ୍ତି ବୋଲି କୁହାଯିବ। ତ ସେ ବ୍ରହ୍ମଶକ୍ତି ଭକ୍ତାନୁଗ୍ରହ ସେଇ କରନ୍ତି। ତାଙ୍କୁ ଯିଏ ଭଲ ପାଇବ, ସେ ତାଙ୍କୁ ଭଲ ପାଆନ୍ତି। ଏଇଟାକୁ ଭକ୍ତାନୁଗ୍ରହ ବୋଲି କହନ୍ତି। ଭକ୍ତାନୁଗ୍ରହ ଦ୍ୱାରା ପ୍ରୟୋଜନ ବଶତଃ ସଂସାରେ ପ୍ରବୃତ୍ତ ହନ୍। ଏ ସଂସାରଟା ସେ କରିଛନ୍ତି ବୋଲି ଆମେ କହୁଛେ, କାରଣ ଏବେ ବି ତାର ଛାୟା ଅଛି। ତମେ ନ ଖାଇଥିଲେ ମୁଁ ତମକୁ ମୁଠେ ଖାଇବାକୁ ଦେବାକୁ ଚାହୁଁଛି। ମୋ ଭିତରେ ଭକ୍ତାନୁଗ୍ରହ ରୂପୀ ସ୍ୱଭାବ ମୋର ଅଛି। ଏ ସ୍ୱଭାବଟା ଲାଗି ଏ ସଂସାରଟା ହେଇଛି। ତ ଭକ୍ତାନୁଗ୍ରହ ରୂପୀ ସ୍ୱଭାବ ଏଇଟା ବ୍ରହ୍ମଶକ୍ତିର ପ୍ରମାଣ। ବ୍ରହ୍ମଶକ୍ତି ଅଛି ମାନେ ବ୍ରହ୍ମ ବୋଇଲେ ସମସ୍ତଙ୍କ ଭିତରେ ଅଛି, ତମ ଭିତରେ ଅଛି, ତା ଭିତରେ, ତା ଭିତରେ, ସମସ୍ତଙ୍କ ଭିତରେ ଅଛି। ସେଇଥିପାଇଁ ସେ ଭକ୍ତାନୁଗ୍ରହ, ତମକୁ ମୁଠେ କିଏ ଖାଇବାକୁ ମାଗିବ, ତମେ ଅବଶ୍ୟ ଦେବ। ତମେ ନଦେଲେ ସେ ଦେବ, ସେ ନଦେଲେ ସେ ଦେବ, ସେ ନଦେଲେ ସେ ଦେବ। ଅନୁଗ୍ରହ କରିବାର ସ୍ୱଭାବଟା ସମସ୍ତଙ୍କ ଭିତରେ ଭଗବାନ ଦେଇଛନ୍ତି। ଆଚ୍ଛା, ଏହା ହିଁ ବ୍ରହ୍ମଣତ୍ୱ ଲାଭ କରିବା ପୂର୍ବ ଶ୍ଲୋକେ ଉକ୍ତ। କାରଣ ଯେ ବ୍ରହ୍ମଶକ୍ତି ଭକ୍ତାନୁଗ୍ରହ ଆଦି ପ୍ରୟୋଜନ ବଶତଃ, ଏଇଟା ପ୍ରୟୋଜନ ହେଉଛି। ତମେ ଏକା ଖାଇଲେ ତମର ଆନନ୍ଦ ହେବନି, ଦେଇକିରି ମୁଠେ କାହାକୁ ଖାଇଲେ ତମର ଆନନ୍ଦ ହେବ। ତେଣୁ ଭକ୍ତାନୁଗ୍ରହ କରିବା ପାଇଁ ପ୍ରୟୋଜନ ଏଇଟା ଦରକାର। ଆଉ ଜଣଙ୍କୁ ସୁଖ ଦେବା ଦ୍ୱାରା ତମେ ସୁଖୀ ହେବ, ଏଇଟା ଦରକାର ବୋଲି ଏ ପ୍ରୟୋଜନ ବଶତଃ ସଂସାରେ ପ୍ରବୃତ୍ତ ହନ୍। ଭଗବାନ ଏ ସୃଷ୍ଟିଟା ସେଇଥିପାଇଁ କରିଛନ୍ତି, ତମକୁ ମୋତେ ତାକୁ ଅନୁଗ୍ରହ କରିବା ପାଇଁ। ଭଗବାନ ଆମକୁ ଅନୁଗ୍ରହ କରିଛନ୍ତି, ଆମେ ମଧ୍ୟ ପରସ୍ପରକୁ ଅନୁଗ୍ରହ କରୁଛେ। ଏ ଯେଉଁ ଅନୁଗ୍ରହ ରୂପୀ ଶକ୍ତି ଦ୍ୱାରା ସେଇ ବ୍ରହ୍ମ ଶକ୍ତି ମୁଁ ହିଁ ବୋଲି କୁହାଯାଉଛି। ଏଇଟା ଗୋଟିଏ ବ୍ୟାଖ୍ୟା ସରିଲା। ଆଉ ଗୋଟେ ବ୍ୟାଖ୍ୟା ହେଲା, ମୁଁ ହିଁ ନିର୍ବିକଳ୍ପ ବ୍ରହ୍ମ। ମୁଁ ମାନେ ଅହಂ ବ୍ରହ୍ମାସ୍ମି। ଏ ବ୍ରହ୍ମ ସବିକଳ୍ପ ନିର୍ବିକଳ୍ପ ଦୁଇ ପ୍ରକାର। ସବିକଳ୍ପ ହେଲା ଆମେ ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି ସବିକଳ୍ପ ବୋଲି କହନ୍ତି। ତାର ଭେଦ ଅଛି, ତମ ଭିତରେ ମୋ ଭିତରେ ଦେଖିବାକୁ ଭେଦ, କାର୍ଯ୍ୟରେ ଭେଦ, କାରଣରେ ଭେଦ, ବ୍ୟବହାରରେ ଭେଦ। ତେଣୁ ଏଇଟାକୁ କହୁଛନ୍ତି ସବିକଳ୍ପ। ବିକଳ୍ପ କଳ୍ପନା ଅଛି। ଆଉ ନିର୍ବିକଳ୍ପ ଗୋଟେ ବ୍ରହ୍ମ ଅଛି ଯେଉଁଠି ସେଟା ନାହିଁ। କିଛି ତମେ ଅନୁଭବ କରୁଛ ଶୋଇଲା ବେଳେ, ଶୋଇଲା ବେଳେ କୌଣସି ଭେଦଭାବ ନାହିଁ। ଶୟନ ତାକୁ ନିଦ୍ରା କହୁନାହାନ୍ତି, ତାକୁ କହୁଛନ୍ତି ସୁଷୁପ୍ତି। ସୁଷୁପ୍ତି କ'ଣ ନା ବିଶେଷ ଭାବରେ ଶୟନ। ଏ ତମ ଭଳିଆ ଶୟନ ନୁହେଁ ଯାହାକୁ ପୁଣି ଉଠିଯିବ, ବା ଶୋଇଲା ବେଳେ ସ୍ୱପ୍ନ ଦେଖିବ, ଶୋଇଲା ବେଳେ ନାନା କଥା ଚିନ୍ତା କରିବ, କାଲି କ'ଣ କରିବ ଭାବିବ, ତାକୁ ସାଧାରଣ ଶୟନ ବୋଲି କହନ୍ତି। ସୁଷୁପ୍ତି ହେଲା ଗାଢ଼ ଶୟନ, ଯେଉଁ ସୁଷୁପ୍ତିରେ ଭାବନା ନଥିବ, ବିଚାର ନଥିବ, କିଛି ରହିବନି। ସମାଧି ମଧ୍ୟ ଗୋଟେ ପ୍ରକାର ସୁଷୁପ୍ତି। ସମାଧିରେ ମଧ୍ୟ କିଛି ନଥିବ, ଆବସୋଲ୍ୟୁଟଲି ତମର କେବଳ ଅସ୍ତିତ୍ୱ ଥିବ, ଆଉ କିଛି ନଥିବ। ଯିଏକି କାଲି ସକାଳୁ ପୁଣି ତମେ ଉଠିପାରିବ, ଏ କ୍ଷମତାଟି ତମ ଭିତରେ ଅଛି। ତେଣୁ ସୁଷୁପ୍ତି ହେଲେ ମଧ୍ୟ କାଲି ସକାଳୁ ଉଠିବାର କ୍ଷମତା ତମ ଭିତରେ ନେଇକି ତମେ ଉଠିବ। আমি ନିର୍ବିକଳ୍ପକ ବ୍ରହ୍ମ ଅମୃତ ଅବ୍ୟୟ ଅବିକଳ୍ପକ ନିର୍ବିକଳ୍ପକ ସବିକଳ୍ପକ ବ୍ରହ୍ମର ପ୍ରତିଷ୍ଠା। ସବିକଳ୍ପ ନିର୍ବିକଳ୍ପ ଦୁଇଟା ବ୍ରହ୍ମ କଥା କୁହାଗଲା। ସବିକଳ୍ପ ବ୍ରହ୍ମ ନିର୍ବିକଳ୍ପକୁ ଧରିକି ରହିଛନ୍ତି। ନିର୍ବିକଳ୍ପ ବ୍ରହ୍ମର ପ୍ରତିଷ୍ଠା ଯେମିତି ଏ ଘରର ଗୋଟେ ଫାଉଣ୍ଡେସନ ଅଛି, ସେମିତି ନିର୍ବିକଳ୍ପ ବ୍ରହ୍ମଟା ସବିକଳ୍ପ ବ୍ରହ୍ମର ପ୍ରତିଷ୍ଠା। ସବିକଳ୍ପ ବ୍ରହ୍ମ ହେଲେ ସୃଷ୍ଟି, ସୃଷ୍ଟି ହେଇଛି, ସ୍ଥିତି ହେଇଛି, ଲୟ ହେଉଛି, ଏଇଗୁଡ଼ାକ ହେଲା ସବିକଳ୍ପ। ତାର ପ୍ରତିଷ୍ଠା କିଏ? ତ କାହା ଉପରେ ସେ ଭରା ଦେଉଛି, ଭାର ନେଇ ରହିଛି ନା ନିର୍ବିକଳ୍ପ ଉପରେ। ନିର୍ବିକଳ୍ପ କେତେବେଳେ ନା ଯେତେବେଳେ ଆଉ କିଛି ଗୁଡ଼ା ରହିବନି। ଏଗୁଡ଼ା କିଛି ରହିବନି ବୋଲି ତ ଏମିତି ସମୟ ଆସିବ ନାହିଁ। ସବୁବେଳେ ଅଛନ୍ତି ବ୍ରହ୍ମ, ତ ସବୁବେଳେ ଅଛନ୍ତି, ତେବେ ନିର୍ବିକଳ୍ପ ସବିକଳ୍ପ ରୂପରେ ଅଛନ୍ତି। ସୃଷ୍ଟିରେ ଅଛନ୍ତି ସେ, ସୃଷ୍ଟିର ଅତୀତରେ ମଧ୍ୟ ସେ ଅଛନ୍ତି। ଆଚ୍ଛା, ଏଇଠି କ'ଣ କୁହାଗଲା? আমি ମାନେ ମୁଁ କୃଷ୍ଣ, ଏଠି କୃଷ୍ଣ ବୋଲି କୁହାଯାଉଛି ବା ବ୍ରହ୍ମ ବୋଲି କୁହାଯିବ, ଆତ୍ମା ବୋଲି କୁହାଯିବ। আমি ନିର୍ବିକଳ୍ପକ ବ୍ରହ୍ମ ହିଁ ଅମୃତ ଅବ୍ୟୟ ସବିକଳ୍ପକ ବ୍ରହ୍ମେର ପ୍ରତିଷ୍ଠା। ସୃଷ୍ଟିର ପ୍ରତିଷ୍ଠା ମୁଁ, ମୋ ଛଡ଼ା ସୃଷ୍ଟି ହେଇପାରନ୍ତାନି। ଯେବେ ବି ସୃଷ୍ଟି ହେଇଛି ମୋତେ ନେଇକରି ହେଇଛି, ସବୁବେଳେ ସେୟା। ଏଇ ସୃଷ୍ଟିଟା କେମିତି ହେଲା ନା ମୁଁ ଚାହିଁବାରୁ ହେଲା। ବାଇବଲରେ ବି ସେୟା ଅଛି, let there be light, light ହେଇଗଲା। ତା ମାନେ ଗୋଟିଏ ଈଶ୍ୱର ଶକ୍ତି ଅଛି ଯିଏ ୟାକୁ ସବୁ କରୁଛନ୍ତି। ଏବଂ আমি ଜ୍ଞାନ ନିଷ୍ଠାରୂପ ସନାତନ ଧର୍ମେର ତଜ୍ଜନିତ ଐକାନ୍ତିକ ନିୟତ ସୁଖେର ଆଶ୍ରୟ। ସନାତନ ଧର୍ମ ଯେଉଁ ଧର୍ମ ସବୁବେଳେ ଅଛି, ଶାଶ୍ୱତ ଧର୍ମସ୍ୟ, ଶାଶ୍ୱତ ବୋଲେ ସବୁ କାଳେ ଥିବା, ଏ ଆଜିକା ଅଛି କାଲି ନାହିଁ ଏମିତି ଧର୍ମ ନୁହେଁ। ଶାଶ୍ୱତ ଧର୍ମସ୍ୟ ସୁଖସ୍ୟୈକାନ୍ତକସ୍ୟ ଚ, ଐକାନ୍ତିକ ସୁଖର, ଏ ଟିକେ ଚକୋଲେଟଟେ ଖାଇଲ ସୁଖ ହେଲେ ଏ ସୁଖ ନାହିଁ, ଯେଉଁ ସୁଖ କେବେ ହେଲେ ନଷ୍ଟ ହେବନି, ସେଇ ରକମ ତାକୁ ଶାଶ୍ୱତ ସୁଖ ବୋଲି କହୁଛନ୍ତି। ନିର୍ବିକଳ୍ପ ବ୍ରହ୍ମର ସେ ପ୍ରତିଷ୍ଠା। ଅମୃତ ଅବ୍ୟୟ ସବିକଳ୍ପକ ବ୍ରହ୍ମର, ସବିକଳ୍ପ ନାହିଁ ସୃଷ୍ଟି, ସବିକଳ୍ପ ବ୍ରହ୍ମର ପ୍ରତିଷ୍ଠା ହେଲା ନିର୍ବିକଳ୍ପ ବ୍ରହ୍ମ, ତାପରେ ଆଉ କିଛି ନାହିଁ। ତମେ କେବଳ ଅଛ, ତାକୁ ନିର୍ବିକଳ୍ପ ବ୍ରହ୍ମ ବୋଲି କହୁଛନ୍ତି। କିନ୍ତୁ ତମେ ଅଛ ବୋଲି ଜାଣିଛ କି? ମର ତାହେଲେ ଜାଣିବ। ଦେହ ଥିଲେ ଜାଣିପାରିବନି। ଦେହ ଥିଲେ ମାନେ ଦେହ ବୋଧ ଥିଲେ ଜାଣିପାରିବନି। ଦେହ ତ ନିଶ୍ଚୟ ରହିବ, ତଜ୍ଜନିତ ବୋଧ ରହିଲେ ଜାଣିପାରିବନି। ତଜ୍ଜନିତ ବୋଧଟା ଯେତେବେଳେ ମରିବ, ସେତିକିବେଳେ ତମେ ନିର୍ବିକଳ୍ପ ବ୍ରହ୍ମର ସ୍ୱରୂପ ଜ୍ଞାନ ହେବ। ଠାକୁର ନିର୍ବିକଳ୍ପ ସମାଧି କରିଥିଲେ। ସେ ଖାଲି ବର୍ଣ୍ଣନା ଦେଉଛନ୍ତି, ଆଗ ଭାରତବର୍ଷକୁ ଦେଖିଲେ, ତାପରେ ଉପରକୁ ଗଲେ, ତାପରେ ଉପରକୁ ଗଲେ। ଇଏ ଖାଲି ଗୋଟେ ପିଲା ଖେଳ ଭଳିଆ କହୁଛନ୍ତି, ଆମେମାନେ ସବୁ ବୁଝିବା ବୋଲି। ସେ ଯେତେବେଳେ ଗଲେ, ନିର୍ବିକଳ୍ପ ସମାଧିରେ ଗଲେ, ସେ କେମିତି ଗଲେ କ'ଣ ସେଟା ଭାବଟା ତାକୁ ବୁଝାଉଛନ୍ତି। ଆଉ ତ ପୃଥିବୀରେ କେହି ଏଇଟା ବୁଝେଇ ନାହାନ୍ତି, ଅନ୍ୟ କୌଣସି ଯୋଗୀ ଭାଇ। ଆଉ ସେ ଠାକୁର କେବଳ କହିଛନ୍ତି ଯେ ନିର୍ବିକଳ୍ପ ବ୍ରହ୍ମ ପାଇଲେ, ନିର୍ବିକଳ୍ପ ସମାଧି ସିଦ୍ଧ ହେଲେ ଆଉ ନିର୍ବିକଳ୍ପ ହେବନି, ଦ୍ୱିତୀୟ ବାର ହେବନି। ଯଦି ଦ୍ୱିତୀୟ ବାର ହେଲା ତାହେଲେ ନିର୍ବିକଳ୍ପ ହେଲାନି ତମର। ନିର୍ବିକଳ୍ପ ବ୍ରହ୍ମ, ନିର୍ବିକଳ୍ପ ସମାଧି ସିଦ୍ଧି ଯାହାର ହେବ। ଅନ୍ୟମାନେ କହୁଛନ୍ତି ନାଇଁ ନାଇଁ, ଥରକୁ ଥର ଥରକୁ ଥର ନିର୍ବିକଳ୍ପ ସିଦ୍ଧି ହେବ, ତାମାନେ ସେ ଚକୋଲେଟ୍ ଖାଇଲା ଭଳିଆ। ନିର୍ବିକଳ୍ପ ବ୍ରହ୍ମ ହେଲା ଆଉ କାହିଁକି ତମେ ନିର୍ବିକଳ୍ପ ସମାଧି ଯିବ? ନିର୍ବିକଳ୍ପ ସମାଧି ଯଦି ହେଇଗଲା, ସେତିକିବେଳେ ତମେ ତ ସମ୍ପୂର୍ଣ୍ଣତା ପ୍ରାପ୍ତ ହେଇଗଲ, ଆଉ ପୁଣି ଖସିବ? ଯଦି ଖସିବ, ଉପରକୁ ଯିବା ଦରକାର ହେଲେ ତମ ଇଚ୍ଛା ଅନୁସାରେ ତମେ ଯାଇପାରିବ, ନହେଲେ ଯିବନି। କେହି କେହି ଲେଖୁଛନ୍ତି ଥରକୁ ଥର ଯିବ ଆସିବ, ଯିବ ଆସିବ, ଏ କ'ଣ ଗେଲ ଚାଲିଛି? ଯିବ ଆସିବ, ଆସିଛ, ଆଉ ଥରେ କାହିଁକି ଆସିବ? ଦରକାର ହେଲେ ଆସିବ, ସେ ଦରକାରଟା ପ୍ରାୟ ହୁଏନି। ନିର୍ବିକଳ୍ପ ବ୍ରହ୍ମ ଯିଏ ଲାଭ କଲା ତାର ଆଉ ପୁଣି ଥରେ ନିର୍ବିକଳ୍ପ ଲାଭ କରିବା ପାଇଁ ଦରକାର ହୁଏନି, କାରଣ ସେ ତ ନିଜେ ନିର୍ବିକଳ୍ପକ ହେଇଗଲା। ମୁଁ ନିଜକୁ ନିଜେ ଜାଣିସାରିଲି, ଆଉ ମୁଁ ଯଦି ଖସିବି, ମୋର ଅଜ୍ଞାନତାକୁ ମୁଁ ଆହ୍ୱାନ କରିବି, ତାହେଲେ ମୁଁ ପୁଣି ଅଜ୍ଞାନ ହେବି, ପୁଣି ଜ୍ଞାନକୁ ଯିବି, ଅଜ୍ଞାନ ହେବି ଜ୍ଞାନକୁ ଯିବି। ଏମିତି କଥା ଗୁଡ଼ାକ ଅପ୍ରାକୃତିକ, ଅସ୍ୱାଭାବିକ। ଏଇରକମ ଦୁଇଟା ଏଇ ଶ୍ଲୋକଟାର ଯୋଡ଼େ ବ୍ୟାଖ୍ୟା ଇଏ ମାନଙ୍କରେ ଲେଖା ହେଇଛି, ଶାସ୍ତ୍ର ମାନଙ୍କରେ ଲେଖା ହେଇଛି। ତାହେଲେ ଆମେ ଯେଉଁ ଶ୍ଲୋକ ପଢ଼ୁଥିଲେ, ବ୍ରହ୍ମଣୋ ହି ପ୍ରତିଷ୍ଠା, ମୁଁ ବ୍ରହ୍ମର ପ୍ରତିଷ୍ଠା, ଅର୍ଥାତ୍ ମୁଁ ଯିଏ ବ୍ରହ୍ମ ସେ ତାକୁ ବ୍ରହ୍ମର ପ୍ରତିଷ୍ଠା ବୋଲି କହନ୍ତି। ବ୍ରାହ୍ମଣୋ ହି ପ୍ରତିଷ୍ଠା ଅମୃତସ୍ୟାବ୍ୟୟସ୍ୟ ଚ। କେମିତି ବ୍ରହ୍ମ? ଯେଉଁ ବ୍ରହ୍ମ ଅମୃତ, ମରେନି କେବେ। କିଏ ମରେନି? ବ୍ୟଷ୍ଟି ଭାବରେ, ମନୁଷ୍ୟ ଭାବରେ ତ ଆମେ ସମସ୍ତେ ମରିବେ। ଆମେ ମରିବା ପୂର୍ବରୁ କିଏ ଥିଲା? ସିଏ ମରିବା ପୂର୍ବରୁ କିଏ ଥିଲା? ସେ ମରିବା ପୂର୍ବରୁ କିଏ ଥିଲା? ଏଇରକମ ଯଦି ପଛେଇ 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 ଚାଲିବ, ସେଇଟା ହେଲା ଶାଶ୍ୱତ, ସବୁ କାଳରେ ସିଏ ଅଛି। ଏଇ କଥା ଗୁଡ଼ାକ ଆମେ ଯେମିତି କହୁଛେ, ଆମ ପିଲାମାନେ ବି କହିବେ ବା ଆମ ବାପାମାନେ ବି କହୁଥିଲେ। ସମସ୍ତଙ୍କର ସ୍ଥିତିଟା ଅମୃତସ୍ୟ ଅବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମ। ଧର୍ମ ବି ଗୋଟେ ଶାଶ୍ୱତ ଧର୍ମ ବି ସବୁ କାଳରେ ଅଛି। ଧର୍ମ ମାନେ କ୍ଷମତା, ଧର୍ମ ମାନେ ପ୍ରକୃତି, ଧର୍ମ ମାନେ ଧୃତି କ୍ଷମା ଦମସ୍ତେୟ। ସେ ତ ଧର୍ମର ଡିଟେଲ ବ୍ୟାଖ୍ୟା। ଯିଏ ଆମମାନଙ୍କୁ ଧରିଛି, ଆମେ ବି ଯାହାକୁ ଧରିଛେ, ସହଜରେ ଏଇଟା ଆମେ ଧରିଛେ ଧର୍ମକୁ, ଧର୍ମ ଆମକୁ ଧରିଛି, ପରସ୍ପର ଧରାଧରି ହେଇକିରି ଆମେ ଅଛେ। ତେଣୁ ଧର୍ମ ଯଦି କ୍ଷମା ଦମସ୍ତେୟ ସତ୍ୟମ ଇନ୍ଦ୍ରିୟ ନିଗ୍ରହ, ସତ୍ୟ ଇନ୍ଦ୍ରିୟ ନିଗ୍ରହ, ଏଇଟା ମଧ୍ୟ ଧର୍ମ। ଯାହା ପାରୁ ତା ପଶୁ ଭଳିଆ ଖାଇଦେବା ନୁହେଁ ଧର୍ମ, ଇନ୍ଦ୍ରିୟ ନିଗ୍ରହ କରିବା ଧର୍ମ। ମୋର ଯେତିକି ଦରକାର ମୁଁ ସେତିକି ଖାଇବି ଏବଂ ଖାଇବା ଆଗରୁ ଅନ୍ୟମାନଙ୍କୁ ଦେଇକିରି ଖାଇବି। ଚ ଧୃତି କ୍ଷମା ଦମସ୍ତେୟଂ ସତ୍ୟମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମକ୍ରୋଧ। ଧୃତି କ୍ଷମା ଦମସ୍ତେୟಂ ସତ୍ୟମିନ୍ଦ୍ରିୟ ନିଗ୍ରହ, ସତ୍ୟ ନାହିଁ, ଧୀର୍ବିଦ୍ୟା ସତ୍ୟମକ୍ରୋଧ ମେତଚ୍ଚ ଧର୍ମ ଲକ୍ଷଣମ। ଇଏ ହେଲା ମନୁକ୍ତ ଧର୍ମ। ଏ ଦଶକ ଧର୍ମ, 10 ପ୍ରକାର ଧର୍ମ। ଧୃତି ଆମକୁ ଧାରଣ ଯିଏ କରିକି ରଖିଛି ବା ଯେଉଁ ଶକ୍ତି ବଳରେ ଆମେ ଧୃତ ହେଇଛେ, ଧାରଣା ହେଇଛି। କ୍ଷମା ଏଇଟା ମାନବ ଧର୍ମ ବୋଲି କୁହାଯାଉଛି, ମନୁଷ୍ୟର ଧର୍ମ, ଗାଈ ଗୋରୁଙ୍କର ନୁହେଁ। ଗାଈ ଗୋରୁଙ୍କର ଗୋଟେ କ୍ଷମା ବୋଲି ନାହିଁ, ମନୁଷ୍ୟର କ୍ଷମା ଅଛି। କ୍ଷମା କରିପାରିବ, କେହି ଦୋଷ କରି କ୍ଷମା। ଦମ, ଇଚ୍ଛା କଲେ ଯିବ, ଇଚ୍ଛା କଲେ ରହିବ, ଇଚ୍ଛା କଲେ ଅନ୍ୟକୁ ଦୟା କରିବ, ଇଚ୍ଛା କଲେ କରିବନି।
ଅସ୍ତେୟମ, ଅସ୍ତେୟ ମାନେ ଚୋରି କରିବନି, ତମ ଜିନିଷ ଯେଉଁଟା ନୁହେଁ ସେଟା ନେବନି। ଧୃତି କ୍ଷମା ଦମସ୍ତେୟମ ସତ୍ୟ ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟକୁ ନିଗ୍ରହ କରିପାରିବ, ସତ୍ୟ ଉପରେ ପ୍ରତିଷ୍ଠା ହେଇପାରିବ। ସତ୍ୟ ବି ସେ ସତ୍ୟ ଜାଗାରେ ଆଉ ଗୋଟେ କ'ଣ ଭୁଲି ଯାଉଛି। ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟକୁ ନିଗ୍ରହ କରିକିରି ନିଜ ବଶରେ ରଖିବାର କ୍ଷମତା ତମ ଭିତରେ ଅଛି। ମାନବ ଧର୍ମ, ମନୁଙ୍କର ଯେଉଁ ଧର୍ମ ସେ ଦେଇଛନ୍ତି ସେଟାକୁ ଶୌଚ, ଶୌଚମ ଇନ୍ଦ୍ରିୟ ନିଗ୍ରହ। ଶୁଚିତା ପଶୁର ନାହିଁ। ଦେଲ ତମେ ମୁଠେ ପାଳ, ସେ ସାଙ୍ଗେ ସାଙ୍ଗେ ଖାଇଦେବ, ଗାଧୋଇ ପାଧୋଇ ଖାଇବ, ଏମିତି ନାହିଁ। ତମର କିନ୍ତୁ ଅଛି ଶୌଚ। ଧୃତି କ୍ଷମା ଦମସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ। ଧୀର ବିଦ୍ୟା, ବୁଦ୍ଧି ଅଛି, ବିଦ୍ୟା ଅଛି, ଯାହାକୁ ତମେ ଶୁଣୁଛ ସେଟା ବିଦ୍ୟା, ଆଉ ଧୀ ହେଲା ତାକୁ ମନନ କରୁଛ। କ'ଣ ତମେ ପଢ଼ିଲ, କାହିଁକି ପଢ଼ିଲ, ତାର ସାର କଥା, ଖବରର ପଛର ଖବର ବୋଲି ଏମାନଙ୍କର ଯେଉଁ କହୁଛନ୍ତି, ଖବର ପଛରେ ଖବର ଅଛି। ତେଣୁ ସେଇ ପଛର ଖବରଟାକୁ ତମେ ଧୀର ବିଦ୍ୟା ସତ୍ୟ ଅକ୍ରୋଧିତା, ଅକ୍ରୋଧ ମଧ୍ୟ ଧର୍ମର ଗୋଟେ ଅଙ୍ଗ। କ୍ରୋଧ କରିପାରିବନି ବା କରିବନି, ଇଚ୍ଛା କରିକିରି ବନ୍ଦ କରିବ କ୍ରୋଧଟାକୁ, ଦଶକମ ଧର୍ମ ଲକ୍ଷଣ।